ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ଶୀତ ଦିନରେ ଆମେ ଭେଜିଟେବୁଲ୍ ସୁପ୍ ବନେଇବା। ଏଇ କର୍ନ ଭେଜିଟେବୁଲ୍ ସୁପ୍ ମୁଁ କିପରି ପ୍ରସ୍ତୁତ କରିଛି ଆସନ୍ତୁ ଦେଖିବା। ପ୍ରଥମେ ଗୋଟେ କଡ଼େଇ ବସେଇବା। ଏଇଠି ଅଦା ଛୋଟ ଛୋଟ କରି କାଟିକି ନେଇଛି, ରସୁଣ, ପିଆଜ, ଧନିଆ ପତ୍ର ସବୁ ଟିକି ଟିକି କରି କାଟି ନେଇଛି। ଏଠି କ୍ୟାପ୍ସିକମ୍ ଛୋଟ ଛୋଟ କରି କାଟି ନେଇଛି, ବିନ୍ସ, ମଟର ଛୁଇଁ, ଗାଜର, ମକା ଆଉ ଫୁଲକୋବି। ଆପଣମାନେ ଚାହିଁଲେ ବନ୍ଧାକୋବି ମଧ୍ୟ ପକାଇ ପାରିବେ। ମୁଁ ଏଠି ତେଲ ଗୋଟେ ଚାମଚ ପକାଇଲି। ତାପରେ ଅଦା ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲି ତାକୁ ମଧ୍ୟ ତା ଦେହରେ ପକାଇବା। ଅଦାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ନାକୁ ଭାଜିଦେବା। ତାପରେ ରସୁଣ ପକାଇବା। ଏସବୁ ଟିକେ ଟିକେ କରି କଟା ହେଇଛି। ରସୁଣକୁ ଟିକେ ସମୟ ଭାଜି ସାରିଲା ପରେ ସବୁ ପରିବା ପକାଇ ସାରିଲା ପରେ 30 ସେକେଣ୍ଡ ଲେଖେ ଭାଜିବେ। ପିଆଜକୁ ମଧ୍ୟ ପକାଇଦେବା, ତାକୁ ଗୋଟେ ମିନିଟ୍ ଭାଜିବା। ପିଆଜ ଗୋଟେ ମିନିଟ୍ ଭାଜି ହେଇସାରିଲା ପରେ ସବୁ ପରିବା ଯେଉଁ ଛୋଟ ଛୋଟ କରି କାଟିକି ରଖିଛେ ତାକୁ ତା ଦେହରେ ପକାଇବା ଆଉ ଗୋଟେ ମିନିଟ୍ ଭାଜିବା। କୌଣସି ପରିବାକୁ କଲର୍ ଚେଞ୍ଜ ହେବାକୁ ଦେବାନି। ଗ୍ୟାସ୍ ଟିକେ ସ୍ଲୋ ମିଡ଼ିୟମ୍ ରଖିଥିବା। ଏ ସୁଇଟ୍ କର୍ନ ଭେଜିଟେବୁଲ୍ ସୁପ୍ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ 4 ଜଣଙ୍କ ପାଇଁ କରିଛି, ସେଥିପାଇଁ 4 ବଡ଼ କପ୍ ପାଣି ଦେଇଛି। ସବୁତକ ପରିବା ସହିତ ଭଲ ଭାବରେ ଗୋଳେଇ ଦେବା। ଗୋଟେ ଚାମଚ ଲୁଣ ପକାଇବା, କଭର୍ ଲଗେଇଦେବା। ଲିଡ୍ ଲଗେଇକି 5 ମିନିଟରୁ 7 ମିନିଟ୍ ତାକୁ ଫୁଟିବାକୁ ଦେବା। ଏଠି ଦେଖନ୍ତୁ ଭଲ ଭାବରେ ଫୁଟି ସାରିଲାଣି। ଏଠି ଛୋଟ ଛୋଟ କଟା ହେଇଥିବା ଧନିଆ ପତ୍ର ତାକୁ ତା ଦେହରେ ପକାଇଦେବା। ଏଇ ଷ୍ଟେଜରେ ବଡ଼ ଚାମଚ ଗୋଟେ ଟମାଟୋ ସସ୍ ପକାଇଦେବା। ଏଇ ସସ୍ ସବୁ ଆପଣମାନେ ଆଡ଼ଜଷ୍ଟ କରିପାରିବେ ପଛରେ ଟେଷ୍ଟ କରିକି। ଗୋଟେ ବଡ଼ ଚାମଚ ସୋୟା ସସ୍ ପକାଇଦେବା, ତାକୁ ମଧ୍ୟ ତା ଦେହରେ ଗୋଳେଇ ନେବା। ଗୋଟେ ବଡ଼ ଚାମଚ ଚିଲି ସସ୍ ପକାଇଦେବା, ତାକୁ ମଧ୍ୟ 2-3 ମିନିଟ୍ ଆଉ ଫୁଟିବାକୁ ଦେବା। ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ପକାଇବା। ସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି କର୍ଣ୍ଣଫ୍ଲୋର୍ ନେଇଛି ଗୋଟେ ବଡ଼ ଚାମଚ, ତା ଦେହରେ ପାଣି 2 ଚାମଚ ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା, ଲମ୍ସ ନ ରହିବ ଯେପରି। ଭଲ ଭାବରେ ଗୋଳେଇ ନେବା। ତାପରେ ଆସନ୍ତୁ ସେଇ ସୁପ୍ରେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍ର ମିକ୍ସଟା, ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଆଉ ଗୋଟେ 2 ମିନିଟ୍ ଛାଡ଼ି ନେବା।
ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ କେତେ ଥିକ୍ ହେଇଛି। କର୍ଣ୍ଣଫ୍ଲୋର୍ ପକାଇ ସାରିଲା ପରେ ଆଉ ଟିକେ ଥିକ୍ ହେଇଯିବ। ଟିକେ ଥଣ୍ଡା ହେଇଗଲା ପରେ ମଧ୍ୟ ଆଉ ଟିକେ ଥିକ୍ ହେଇଯିବ। ଏଠି ଆମର ଦେଖନ୍ତୁ ସୁପ୍ଟା କେତିକି ଥିକ୍ ହେଇଛି। ଆପଣମାନେ ଏଇଭଳି ଭାବରେ ପ୍ରସ୍ତୁତ କରିବେ ଅତି ସହଜରେ ଆପଣମାନେ ଘରେ ଭେଜିଟେବୁଲ୍ ସୁପ୍। ମୁଁ ଆଜି କର୍ଣ୍ଣର ଭେଜିଟେବୁଲ୍ ସୁପ୍ ବନେଇଛି। ଆସନ୍ତୁ ତାକୁ ସର୍ଭ କରିବା। ୟାକୁ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ ଘରେ ଆପଣମାନେ ବହୁତ ଟେଷ୍ଟ ଲାଗିବ, ହେଲ୍ଦି ମଧ୍ୟ। ଆପଣଙ୍କୁ ଯଦି ପସନ୍ଦ ହେଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।